ହାର୍ପି ଡ୍ରୋନ୍ କ'ଣ? ଇସ୍ରାଏଲ ଦ୍ୱାରା ବିକଶିତ ଅତ୍ୟାଧୁନିକ ଇଏ ଡ୍ରୋନ୍ ଶତ୍ରୁପକ୍ଷର ରାଡାରକୁ ଧ୍ୱଂସ କରିବାର କ୍ଷମତା ୟା ପାଖେ ଅଛି। ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ କ୍ଷତି ପହଞ୍ଚାଇ ପାରେ। ଶତ୍ରୁପକ୍ଷର ରାଡାରରେ ନଜରରେ ନ ଆସି କରିପାରେ ଟାର୍ଗେଟ। ଦୀର୍ଘ 9 ଘଣ୍ଟା ଯାଏ ଉଡ଼ିପାରିବ ଇଏ ହାର୍ପି ଡ୍ରୋନ୍। ବିସ୍ଫୋରକ ଧରି 500 କିଲୋମିଟର ଦୂର ଯାଏ ଉଡ଼ିବାର କ୍ଷମତା ରଖୁଛି ହାର୍ପି ଡ୍ରୋନ୍। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଉଡ଼ିପାରେ ହାର୍ପି ଡ୍ରୋନ୍। ଉଭୟ ଦିନ ଆଉ ରାତିରେ ଶତ୍ରୁପକ୍ଷକୁ ଟାର୍ଗେଟ କରିପାରେ। ଇଏ ଆପଣ ଦେଖିପାରୁଛନ୍ତି ସେଇ ହାର୍ପି ଡ୍ରୋନ୍ର ଝଲକ ମାତ୍ର ଏବଂ ଇଏ ହେଉଛି ସେଇ ହାର୍ପି ଡ୍ରୋନ୍, ଯିଏ ଶତ୍ରୁପକ୍ଷ ରାଡାରକୁ ତ ନଜରରେ ଆସେନି, କିନ୍ତୁ ଶତ୍ରୁପକ୍ଷକୁ ଧ୍ୱଂସ ବିଧ୍ୱଂସ କରିପାରେ ଏବଂ ଦୀର୍ଘ 9 ଘଣ୍ଟା ପର୍ଯ୍ୟନ୍ତ ଏହି ଉଡ଼ାଣ ଭରିପାରିବ। ବିକଶିତ ଅତ୍ୟାଧୁନିକ ଡ୍ରୋନ୍ ହେଉଛି ହାର୍ପି ଡ୍ରୋନ୍। ଶତ୍ରୁପକ୍ଷର ରାଡାରକୁ ଧ୍ୱଂସ କରିବାର କ୍ଷମତା ଇଏ ରଖୁଛି। ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ କ୍ଷତି ପହଞ୍ଚାଇପାରେ, ଯାହା କରିଛି ମଧ୍ୟ। ଯେଭଳି ଭାବେ ଆମେ ଆଜି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର କେଉଁଭଳି ଭାବେ ଡ୍ରୋନ୍ ଯୋଗେ ହିଁ ଧ୍ୱଂସ କରିଛେ, ଇଏ ହେଉଛି ସେଇ ହାର୍ପି ଡ୍ରୋନ୍। ଶତ୍ରୁପକ୍ଷର ରାଡାରରେ ନଜରରେ ଆସିବନି ହାର୍ପି ଡ୍ରୋନ୍, ଅର୍ଥାତ୍ ଶତ୍ରୁପକ୍ଷ ୟାର ଟେର ବି ପାଇବେନି, ଖୋଜ ଖବର ବି ପାଇବେନି ଯେ କୌଣସି ଡ୍ରୋନ୍ ବି ଆସୁଛି ଆଟାକ୍ କରିବା ପାଇଁକି। ଇଏ ହେଉଛି ହାର୍ପି ଡ୍ରୋନ୍ର ୟୁଏସ୍ପି ବା ଖାସିୟତ ଆମେ କହିପାରିବା। ଏବଂ ଦୀର୍ଘ 9 ଘଣ୍ଟା ଯାଏ ଉଡ଼ି ପାରିକି ହାର୍ପି ଡ୍ରୋନ୍, ବିସ୍ଫୋରକ ସାଙ୍ଗରେ ଧରିକି 500 କିଲୋମିଟର ଦୂର ଯାଏ ବି ଉଡ଼ିବାର ଇଏ କ୍ଷମତା ରଖୁଛି। ଏୟାର କମୋଡୋର ଦେବପ୍ରସାଦ ପାଣି ଆମ ସହିତ ଲଗାତାର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। କମୋଡୋର ପାଣି ଆମ ସହିତ ଷ୍ଟୁଡିଓରେ ଯେତେବେଳେ ଉପସ୍ଥିତ ଅଛନ୍ତି ଦୀର୍ଘ ସମୟ ଧରି, ତାଙ୍କର ଆଗେ ଗୋଟେ ରିଆକ୍ସନ ନେଇଯିବି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଏୟାର କମୋଡୋର ପାଣି, ଆପଣଙ୍କୁ ସ୍ୱାଗତ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ହାର୍ପି ଡ୍ରୋନ୍ ଯାହା ଆମେ ଦେଖୁଛୁ, ବୋଧହୁଏ ଇଏ ସେଇ ଡ୍ରୋନ୍ ଯିଏ ପାକିସ୍ତାନର ଏୟାର ଡିଫେନ୍ସକୁ ଧ୍ୱଂସ କରିଦେଇଛି। ହାର୍ପି ଡ୍ରୋନ୍ ବିଷୟରେ ସାର୍ କ'ଣ କହିବେ ଯେ କ'ଣ କ'ଣ ୟାର କ୍ଷମତା ରହୁଛି? ଇଏ ହାର୍ପି ଡ୍ରୋନ୍ର ତିଆରି ଶୈଳୀ କଥା କୁହନ୍ତୁ, ୟାର ଉଡ଼ିବା ଶୈଳୀ କଥା କୁହନ୍ତୁ, ଦୀର୍ଘ ଘଣ୍ଟା ଆକାଶରେ ଉଡ଼ିପାରେ ତା କଥା କୁହନ୍ତୁ, ତ ହାର୍ପି ଡ୍ରୋନ୍ ବିଷୟରେ କିଭଳି ବୁଝାଇବେ?
ଜୟ ହିନ୍ଦ।
ଜୟ ହିନ୍ଦ ସାର୍।
ଯେଉଁ ଡ୍ରୋନ୍ ଆମେ ୟୁଜ୍ କରିଛୁ, ଆମେ ଡିଟେଲ ତ କୋଉ କୋଉଟା ୟୁଜ୍ ହେଇଛି ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯେମିତି ଆପଣ ଏଇ ଡ୍ରୋନ୍ କଥା କହୁଛନ୍ତି, ୟାର ଦୁଇଟା ଜିନିଷ ଅଛି। ଗୋଟେ ହେଲା ୟାର କ୍ୟାପାବିଲିଟି, ଆଉ ଗୋଟେ ହେଲା ଯୋଉ ସିଷ୍ଟମ ଯିଏ ଚଲଉଛି। ମାନେ ଏଇଟା ନୁହେଁ ଯେ ଆପଣ ଡ୍ରୋନ୍ଟା ଲଞ୍ଚ ଦେଲେ ଡ୍ରୋନ୍ ତାର ନିଜେ ନିଜେ ଯାଇକି କାମଟା କରୁଛି। ତାକୁ ଗୋଟେ ଯୋଉ ସିଷ୍ଟମ ଅପରେଟର ଅଛନ୍ତି, ସେମାନେ ଏଇ ଡ୍ରୋନ୍ଟାକୁ କେମିତି ହିସାବରେ କରିଛନ୍ତି, ଯୋଉ ଆମେ ସବୁବେଳେ କହୁଛୁ ମ୍ୟାନ୍ ବିହାଇଣ୍ଡ ଦ ମେସିନ୍, ତାର ଇମ୍ପୋର୍ଟାନ୍ସ ବି ବହୁତ ଅଛି। ଯେମିତି ଆପଣ କହିଲେ 9 ଘଣ୍ଟା ଅପରେଟ୍ କରିପାରିବ, ୟାର କ୍ଷମତାଟା କୋଉ ହାଇଟ୍ରେ ଅପରେଟ୍ କରୁଛି, କୋଉ ଏରିଆ ଅପରେଟ୍ କରୁଛି, ତା ଉପରେ ମଧ୍ୟ ଡିପେଣ୍ଡେଣ୍ଟ। ତାପରେ ଯେତେବେଳେ ଆମେ ୟାକୁ ଧର ଶତ୍ରୁ ଇଏ ଭିତରେ, ବର୍ଡର ଭିତରେ ଆମେ ତାକୁ ଇନଗ୍ରେସ୍ କରଉଛୁ, କଣ୍ଟିନ୍ୟୁଅସଲି ଆମେ ମଧ୍ୟ ମନିଟର କରୁଛୁ ଯେ ୟା ଉପରେ କିଛି ରିଆକ୍ସନ ହେଉଛି କି। ତାମାନେ ୟା ସାଙ୍ଗରେ ଯୋଉ ଅନ୍ୟ ସିଷ୍ଟମ ଅଛି, intelligence system, communication intelligence, signal intelligence, ସେଇଗୁଡ଼ା ବି ମଧ୍ୟ ୟା ସାଙ୍ଗରେ କମ୍ବାଇନ୍ କରାଯାଏ।